ବାଲେଶ୍ୱର ଜିଲ୍ଲାର ହଳଦୀପଦା ଏରିଆରେ ଥିବା ପିଞ୍ଚାବଣିଆରେ ପ୍ରବଳ ଗହଳି। ଲୋକେ ଭୁଲିଗଲେ ସାମାଜିକ ଦୂରତା। କରୋନା ମହାମାରୀ ତାର କରାଳ ରୂପ ଦେଖାଇ ବଢ଼ି ଚାଲିଥିବା ବେଳେ ବି ଲୋକେ ନା ସଚେତନ ହେଉଛନ୍ତି, ନା ଭୟ କରୁଛନ୍ତି। ପୁଣି କିଛି ଦିନର ବ୍ୟବଧାନ ପରେ କରୋନା ମହାମାରୀ ଅନ୍ୟ ଦେଶଗୁଡ଼ିକରେ ଖୁବ୍ ପ୍ରଗତିରେ ବଢ଼ି ଚାଲିଛି। ରାଜ୍ୟ ସରକାର ଓଡ଼ିଶାକୁ କରୋନା ମୁକ୍ତ କରିବା ପାଇଁ ଓ ଆଗାମୀ ଦିନରେ ଯେମିତି ଲୋକେ ବେଶୀ କିଛି ରୋଗାକ୍ରାନ୍ତ ନ ହେବେ ବୋଲି ପଦକ୍ଷେପ ନେଇ ଚାଲିଛନ୍ତି। ଅମାନିଆ ବ୍ୟକ୍ତି ମାନୁନାହାନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଆଗାମୀ ଦିନରେ ଯେମିତି ଏପରି ଗହଳି ନ ହୁଏ ସାଧାରଣରେ ଦାବି ହେଉଛି। ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।